ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ ତାର 2 ପର୍ବର 23 ପଦରୁ ଆରମ୍ଭ କରି 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଅଧ୍ୟୟନ କରନ୍ତୁ, ନଚେତ୍ ମନୋଯୋଗର ସହିତ ଶୁଣନ୍ତୁ। ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ ଯେ ପାଉଲ ରୋମୀୟ ମଣ୍ଡଳୀକୁ ତାହାଙ୍କ ପତ୍ରରେ ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କ ବିଚାର ବିଷୟରେ ଉଲ୍ଲେଖ କରିଥିଲେ। କାରଣ ଯେଉଁମାନେ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ସେମାନେ ଯେ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହେବେ, ଏହା ପ୍ରେରିତ ପାଉଲ ଜଣାଇ ଦିଅନ୍ତି। କିନ୍ତୁ ଏହି ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ କରି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିବା ଯେ କେଡ଼େ କଷ୍ଟକର ଓ ଦୁଃସାଧ୍ୟ ବିଷୟ, ତାହା ସେ ପ୍ରକାଶ କରନ୍ତି। ସେ କହିବାକୁ ଚାହାନ୍ତି ଯେ ଜଣେ ମନୁଷ୍ୟ ବ୍ୟବସ୍ଥା ପାଳନ କରି କେବେ ହେଲେ ଉଦ୍ଧାର ପାଇପାରିବ ନାହିଁ, ମାତ୍ର ସେ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହୁଏ। ପ୍ରକୃତରେ ବ୍ୟବସ୍ଥା ନଥିଲେ ପାପର ଜ୍ଞାନ ଜନ୍ମନ୍ତା ନାହିଁ, ମାତ୍ର ବ୍ୟବସ୍ଥା ଥିବାରୁ ମନୁଷ୍ୟ ନିଜକୁ ପାପୀ ବୋଲି ଚିହ୍ନିପାରେ ଓ ନିଜର ଦୁର୍ବଳତାକୁ ଜାଣି ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରେ। ବ୍ୟବସ୍ଥା ଯଦିଓ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ପଥ ଦେଖାଏ। ଜଣେ ବ୍ୟକ୍ତି ବ୍ୟବସ୍ଥା ପାଳନ କରି ପରିତ୍ରାଣର ଅଧିକାରୀ ହୋଇପାରେ ନା କି ଅନନ୍ତ ଜୀବନର ଅଧିକାରୀ ହୋଇପାରେ ନା, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ପ୍ରାପ୍ତ ହୋଇଥାଏ। ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିଥାଏ। ତା'ଛଡ଼ା କୌଣସି ମନୁଷ୍ୟ ଏହି ଜଗତରେ ନାହିଁ ଯିଏକି ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳନ କରିପାରିବ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି କୃଷିୟ ମୃତ୍ୟୁଭୋଗ କରିବା ଆବଶ୍ୟକ ହୋଇନଥାନ୍ତା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମ୍ଭମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ, ଯେପରି ଆମ୍ଭେମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ। ତେଣୁ ପାଉଲ ଯେତେବେଳେ ସେହି ଆତ୍ମଧାର୍ମିକ ମନୋଭାବ ବିଶିଷ୍ଟ ଲୋକମାନଙ୍କୁ ଦୃଷ୍ଟି ଆଗରେ ରଖି ସେମାନଙ୍କ ନିକଟରେ ବ୍ୟବସ୍ଥା ପାଳନ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟକୁ ଉପସ୍ଥାପିତ କରନ୍ତି, ସେତେବେଳେ ସେ ପରୋକ୍ଷରେ ବ୍ୟବସ୍ଥା ପାଳନ କରିବାରେ ଦୁର୍ବଳତାର ବିଷୟକୁ ଉପସ୍ଥାପିତ କରନ୍ତି। ଯେପରି ମନୁଷ୍ୟ ବ୍ୟବସ୍ଥା ପାଳନ ଉପରେ ନିର୍ଭର ନ କରି ଖ୍ରୀଷ୍ଟଙ୍କଠାରେ ନିର୍ଭର କରି ଓ ତାହାଙ୍କୁ ଗ୍ରହଣ କରି ତାହାଙ୍କ ଧାର୍ମିକତା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୁଅନ୍ତି। କାରଣ ଈଶ୍ୱର ବିଚାରରେ କାହାର ମୁଖାପେକ୍ଷା କରନ୍ତି ନାହିଁ, ସେ ନ୍ୟାୟ ବିଚାରକର୍ତ୍ତା। କିନ୍ତୁ ଦୁର୍ବଳ ମନୁଷ୍ୟ ନିଜ କ୍ରିୟାକର୍ମ ନେଇ ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରି ନଥିବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ପାପୀ ମନୁଷ୍ୟ ନିମନ୍ତେ ଆପଣାର ପ୍ରାଣ ଦେଲେ, ପାପୀ ମନୁଷ୍ୟର ଉଦ୍ଧାର ସାଧନ କଲେ, ଯେପରି ମନୁଷ୍ୟ ବ୍ୟବସ୍ଥାର ଅଧୀନରୁ ମୁକୁଳିତ ହୋଇ ଖ୍ରୀଷ୍ଟଙ୍କ ଅଧୀନ ହୁଏ ଓ ବ୍ୟବସ୍ଥା ଉପରେ ନିର୍ଭର ନ କରି ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରି ଅନନ୍ତ ଜୀବନର ଅଧିକାରୀ ହୁଏ। ତେବେ ଏହିପରି ବ୍ୟବସ୍ଥା ଉପରେ ନିର୍ଭର କରୁଥିବା କେତେକ ଆତ୍ମଧାର୍ମିକ ଲୋକମାନଙ୍କୁ ଦୃଷ୍ଟି ଆଗରେ ରଖି ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କ ବିଚାର ଯେ ସେମାନଙ୍କ ପ୍ରତି ବର୍ତ୍ତିବ ଓ ବ୍ୟବସ୍ଥା ପାଳନ କରିବାରେ ସେମାନଙ୍କର ଦୁର୍ବଳତାକୁ ପ୍ରକାଶ କରନ୍ତି, ଯାହାକି ଗତ ପାଠରେ ଆମେ ତହିଁରୁ କେତେକ ବିଷୟ ଅଧ୍ୟୟନ କରି ଆଲୋଚନା କରିଥିଲୁ ଓ ବ୍ୟବସ୍ଥା ଅନୁଯାୟୀ ସେହି ଆତ୍ମଧାର୍ମିକ ଲୋକମାନଙ୍କର ବିଚାର ଯେ ଅବଶ୍ୟ ଘଟିବ ତାହା ଲକ୍ଷ୍ୟ କରିଥିଲୁ। କିନ୍ତୁ ଆଜି ଆମେ ସେହି ବ୍ୟବସ୍ଥା ପାଳନ କରିବାର ବିଫଳତା ନେଇ ପ୍ରେରିତ ପାଉଲ ପ୍ରକାଶ କରିଥିବା କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଟିକେ ଲକ୍ଷ୍ୟ କରିବା ଓ ତହିଁ ଉପରେ କିଛି ଆଲୋଚନା କରି ତହିଁରୁ ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ତେବେ ଦେଖନ୍ତୁ, ରୋମୀୟ 2 ପର୍ବର 23ରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ବ୍ୟବସ୍ଥାରେ ଗର୍ବ କରୁଅଛ ଯେ ତୁମ୍ଭେ, ବ୍ୟବସ୍ଥା ଲଙ୍ଘନ ଦ୍ୱାରା ତୁମ୍ଭେ କି ଈଶ୍ୱରଙ୍କୁ ଅନାଦର କରୁନାହଁ? କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଯଦି ତୁମ୍ଭେ ବ୍ୟବସ୍ଥା ପାଳନ କର, ତେବେ ପ୍ରକୃତରେ ସୁନ୍ନତ ଲାଭଜନକ।
କିନ୍ତୁ ଯଦି ବ୍ୟବସ୍ଥା ଲଙ୍ଘନ କର, ତେବେ ତୁମ୍ଭର ସୁନ୍ନତ ଅସୁନ୍ନତରେ ପରିଣତ ହୁଏ। ପାଉଲ ଏଠାରେ ଏହିପରି ପ୍ରକାଶ କରିବାର କାରଣ ହେଉଛି, ସେ ଜଣାଇ ଦେବାକୁ ଚାହାନ୍ତି ବ୍ୟବସ୍ଥା ଲଙ୍ଘନ କରିବାର ଫଳାଫଳ ଅତି ଭୟଙ୍କର। ବ୍ୟବସ୍ଥା ଲଙ୍ଘନ କରିବାର ଅର୍ଥ ଈଶ୍ୱରଙ୍କୁ ଅନାଦର କରିବା ବା ଅବଜ୍ଞା କରିବା। କେବଳ ସେତିକି ନୁହେଁ, ବିଜାତିମାନଙ୍କ ମଧ୍ୟରେ ମଧ୍ୟ ଈଶ୍ୱରଙ୍କ ନାମ ନିନ୍ଦିତ ହୁଏ। ତେବେ ଏଠାରେ ପ୍ରେରିତ ପାଉଲ ବ୍ୟବସ୍ଥା ପାଳନର ସଫଳତାକୁ ନେଇ ସୁନ୍ନତ ବିଧିକୁ ଆଣି ଉପସ୍ଥାପିତ କରନ୍ତି, କାରଣ ଏହି ସୁନ୍ନତ ବିଧିର ମୂଲ୍ୟବୋଧ ବ୍ୟବସ୍ଥା ପାଳନ କରିବା ଉପରେ ନିର୍ଭର କରେ। ଯଦି ଜଣେ ବ୍ୟବସ୍ଥା ପାଳନ କରେ, ତାହେଲେ ତାହା ପକ୍ଷରେ ସୁନ୍ନତ ବିଧି ପାଳନ କରିବା ଲାଭଜନକ। ମାତ୍ର ଯଦି ଜଣେ ଲୋକ ବ୍ୟବସ୍ଥା ପାଳନ ନ କରେ, ତାହେଲେ ତାହା ପକ୍ଷରେ ସୁନ୍ନତ ଅସୁନ୍ନତରେ ପରିଣତ ହୁଏ। ତେବେ ଏଠାରେ ପ୍ରେରିତ ପାଉଲ ବ୍ୟବସ୍ଥା ପାଳନ କରିବା ନେଇ କାହିଁକି ସୁନ୍ନତ ବିଧିକୁ ଆଣି ଉପସ୍ଥାପିତ କରନ୍ତି? ବ୍ୟବସ୍ଥା ପାଳନର ବାସ୍ତବ ଅଭିମତକୁ ପ୍ରକାଶ କରିବା ପାଇଁ। କାରଣ ସୁନ୍ନତ ବିଧି ମୋଶାଙ୍କ ବ୍ୟବସ୍ଥାର ଏକ ଚିହ୍ନ ସ୍ୱରୂପ। ଏହି ଚିହ୍ନର କୌଣସି ମୂଲ୍ୟ ନାହିଁ, ଏହା କେବଳ ଏକ ପରିଚୟକରଣ। କାରଣ ଏହା ପରିଚିତ କରାଇଦିଏ ଯେ ସେହି ବ୍ୟକ୍ତି ମୋଶାଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ କରେ। କିନ୍ତୁ ସେ ଯଦି ମୋଶାଙ୍କ ବ୍ୟବସ୍ଥାକୁ ଲଙ୍ଘନ କରେ, ତାହେଲେ ସେ ସୁନ୍ନତକୁ ଅସୁନ୍ନତରେ ପରିଣତ କରେ। ସେ ସୁନ୍ନତ ହୋଇଥାଇପାରେ, ମାତ୍ର ତାହା ପକ୍ଷରେ ତାହା ଅସୁନ୍ନତରେ ପରିଣତ ହୁଏ। ତେବେ ଏହି ସୁନ୍ନତ ବିଧି କ'ଣ, ସେହି ବିଷୟ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। କିନ୍ତୁ ଆମେ ଏଥିପୂର୍ବରୁ ଏହି ସୁନ୍ନତ ବିଧି କ'ଣ ସେହି ବିଷୟ ନେଇ ଆଲୋଚନା କରିସାରିଛୁ। ତଥାପି ଏଠାରେ ମୁଁ ସଂକ୍ଷେପରେ ସେହି ସୁନ୍ନତ ବିଧି ନେଇ ଆପଣଙ୍କୁ କିଛି ସୂଚେଇ ଦେବାକୁ ଚାହେଁ। ଏହି ସୁନ୍ନତ ବିଧିର ଅର୍ଥ ପୁରୁଷର ଲିଙ୍ଗାଗ୍ର ଚର୍ମର ଛେଦନ, ଯାହାକି ଇସ୍ରାଏଲ ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କର ଦତ୍ତ ଏକ ଚିହ୍ନ। ମୋଶାଙ୍କ ବ୍ୟବସ୍ଥାରେ ମଧ୍ୟ ଏହା ପ୍ରଦତ୍ତ ହୋଇଥିଲା। ଏହାଦ୍ୱାରା ସେମାନେ ଯେ ଇସ୍ରାଏଲ ଜାତିର ଅନ୍ତର୍ଭୁକ୍ତ ଓ ଈଶ୍ୱରଙ୍କ ମନୋନୀତ ବଂଶ ଓ ଈଶ୍ୱରଙ୍କ ଅନନ୍ତକାଳୀନ ନିୟମର ଅଧିକାରୀ, ତାହା ଜଣାଯାଉଥିଲା। କାରଣ ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ ତଥା ପୃଥକୀକୃତ ଜାତି ଥିଲେ। ଏହି ସୁନ୍ନତ ବିଧି ଈଶ୍ୱରଙ୍କ ନିୟମର ଏକ ଚିହ୍ନ ସ୍ୱରୂପ ଥିଲା। ଈଶ୍ୱରଙ୍କ ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ସେମାନଙ୍କୁ ଏହି ଚିହ୍ନ ଧାରଣ କରିବାକୁ ଥିଲା। କିନ୍ତୁ ସେମାନେ ଯଦି ମୋଶାଙ୍କ ବ୍ୟବସ୍ଥା ଲଙ୍ଘନ କରୁଥିଲେ, ତାହେଲେ ଏହି ଚିହ୍ନର କୌଣସି ମୂଲ୍ୟ ରହୁନଥିଲା। ପାଉଲ ତାଙ୍କର ଏହି ରୋମୀୟ ପତ୍ରରେ ଏହିପରି ଉଲ୍ଲେଖ କରିବାର କାରଣ ହେଉଛି, ସେ ହୃଦୟର ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବାକୁ ଚାହିଁଥିଲେ। ବାହ୍ୟ ଧର୍ମକର୍ମ ଉପରେ ଗୁରୁତ୍ୱ ନ ଦେଇ ଅନ୍ତଃକରଣର ପରିବର୍ତ୍ତନ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଚାହିଁଥିଲେ। କାରଣ ଆମେ ତାହା ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏହି ଚିନ୍ତାଧାରା ଆମେ ବର୍ତ୍ତମାନ ଆମର ମାଣ୍ଡଳିକ ବିଧିବିଧାନରେ ପ୍ରୟୋଗ ହେଉଥିବା ବାପ୍ତିସ୍ମ ଗ୍ରହଣ ସହିତ ତୁଳନା କରିପାରିବା। ବାପ୍ତିସ୍ମ ଅର୍ଥାତ୍ ଜଳରେ ଡୁବିତ ହେବା। ଏହା ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏକ ଚିହ୍ନ ସ୍ୱରୂପ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏହି ବାପ୍ତିସ୍ମ ଗ୍ରହଣ କରେ, ସେତେବେଳେ ସେ ମଣ୍ଡଳୀ ସାକ୍ଷାତରେ ଖ୍ରୀଷ୍ଟଙ୍କର ବୋଲି ପ୍ରକାଶ କରେ। ସେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଏ। କାରଣ ଏହି ବାପ୍ତିସ୍ମ ଅନ୍ତଃକରଣର ପରିବର୍ତ୍ତନର ଏକ ବାହ୍ୟ ପରିପ୍ରକାଶ ବା ବାହ୍ୟ ଚିହ୍ନ। ଯଦି ଏହା ବାସ୍ତବରେ ତାହାର ଜୀବନରେ ସଫଳ ହୋଇଥାଏ ଓ ପ୍ରଭୁଙ୍କର କାର୍ଯ୍ୟ ତାହାର ହୃଦୟ ମଧ୍ୟରେ ସାଧିତ ହୋଇଥାଏ। କିନ୍ତୁ ଯଦି ତାହା ବାସ୍ତବ ପରିବର୍ତ୍ତନ ନଥାଏ, ତାହେଲେ ଏହା ପ୍ରଭୁଙ୍କୁ ଭଣ୍ଡେଇବା ପରି ହୁଏ ଓ ଏହାର ପରିଣାମ ମଧ୍ୟ ଅତି ଭୟଙ୍କର। ତେବେ ଦେଖନ୍ତୁ, ପାଉଲ ଏହାର ପରବର୍ତ୍ତୀ ଅଂଶରେ ସେହି ସୁନ୍ନତ ବିଧିର ବାସ୍ତବ ତାତ୍ପର୍ଯ୍ୟକୁ ପ୍ରକାଶ କରିବାକୁ ଯାଇ ଆଉ କ'ଣ କହନ୍ତି। ରୋମୀୟ 2 ପର୍ବର 26 ପଦରେ ଲେଖା ଅଛି, ଅତଏବ ଯଦି ଅସୁନ୍ନତି ଲୋକ ବ୍ୟବସ୍ଥାର ବିଧିବିଧାନ ପାଳନ କରେ, ତେବେ ତାହାର ଅସୁନ୍ନତ କ'ଣ ସୁନ୍ନତ ବୋଲି ଗଣିତ ହେବ ନାହିଁ? ପାଉଲ ଏଠାରେ ଏହିପରି ପ୍ରକାଶ କରିବାର ଅର୍ଥ, ସେ ସୁନ୍ନତ ବିଧି ପାଳନ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ମାତ୍ର ବ୍ୟବସ୍ଥା ପାଳନ ଉପରେ ଗୁରୁତ୍ୱ ଦିଅନ୍ତି। ଯଦି ଜଣେ ଅସୁନ୍ନତ ଲୋକ ବ୍ୟବସ୍ଥା ପାଳନ କରେ, ତାହେଲେ ତାହା ପକ୍ଷରେ ଅସୁନ୍ନତ ସୁନ୍ନତରେ ପରିଣତ ହୁଏ।
ମାତ୍ର ଯଦି ଜଣେ ସୁନ୍ନତପ୍ରାପ୍ତ ବ୍ୟକ୍ତି ବ୍ୟବସ୍ଥା ପାଳନ ନ କରେ, ତାହେଲେ ତାହା ପକ୍ଷରେ ସୁନ୍ନତ ଅସୁନ୍ନତରେ ପରିଣତ ହୁଏ। ଅନ୍ୟ ଏକ ଦୃଷ୍ଟାନ୍ତ ମାଧ୍ୟମରେ ମୁଁ ଏହାକୁ ଆଉ ଟିକେ ସରଳ କରିଦେବାକୁ ଚାହେଁ। ଦେଖନ୍ତୁ, ଯଦି ମୋର ସ୍ତ୍ରୀ ତାହା ବିବାହ ମୁଦିଟିକୁ ହଜେଇ ଦିଏ, ତାହାର ଅର୍ଥ ନୁହେଁ ସେ ଅବିବାହିତା ସ୍ତ୍ରୀ। କାରଣ ବିବାହ ବିବାହର ମୁଦ୍ରିକାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯଦିଓ ସେହି ମୁଦ୍ରିକାଟି ସେହି ବିବାହର ଚିହ୍ନ ସ୍ୱରୂପ ଗ୍ରହଣ କରାଯାଏ। ଠିକ୍ ସେହିପରି ସୁନ୍ନତ ବିଧିଠାରୁ ବ୍ୟବସ୍ଥା ପାଳନ ଈଶ୍ୱରଙ୍କ ଦୃଷ୍ଟିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଈଶ୍ୱର ଆମମାନଙ୍କର ଆଜ୍ଞାବହତା ଆଶା କରନ୍ତି। ଯଦି ଜଣେ ସୁନ୍ନତ ନହେଲେ ମଧ୍ୟ ବ୍ୟବସ୍ଥା ପାଳନ କରେ, ତାହେଲେ ସେ ବାହାରେ ଯିହୁଦୀ ନହେଲେ ମଧ୍ୟ ଅନ୍ତରରେ ଯିହୁଦୀ ବୋଲି ପରିଚିତ ହୁଏ। ଆଉ ତାହା ମନୁଷ୍ୟ ଦୃଷ୍ଟିରେ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ, ଯେହେତୁ ଈଶ୍ୱର ଅନ୍ତଃକରଣ ତୌଲନ୍ତି। ଦେଖନ୍ତୁ, ପାଉଲ ଆହୁରି କ'ଣ କହନ୍ତି। 2 ପର୍ବର 27 ପଦରେ ଲେଖା ଅଛି, ପୁଣି ସ୍ୱାଭାବିକ ଅସୁନ୍ନତି ଲୋକ ଯଦି ବ୍ୟବସ୍ଥା ପାଳନ କରେ, ତେବେ ଲିଖିତ ବ୍ୟବସ୍ଥା ଓ ସୁନ୍ନତ ବିଧି ପ୍ରାପ୍ତ ହୋଇ ସୁଦ୍ଧା ବ୍ୟବସ୍ଥା ଲଙ୍ଘନ କରୁଅଛ ଯେ ତୁମ୍ଭେ, ସେ ତୁମ୍ଭର ବିଚାର କରିବ। ଏଠାରେ ମୁଁ ପୁନର୍ବାର ସେହି ବିବାହ ମୁଦ୍ରିକାର ଦୃଷ୍ଟାନ୍ତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ବିବାହ ମୁଦ୍ରିକା ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଓ ବିବାହର ପବିତ୍ରତାକୁ ପ୍ରକାଶ କରେ। ମାତ୍ର ଯେଉଁ ସତ୍ୟତା ଓ ପବିତ୍ରତା ଉପରେ ଏହି ବିବାହ ମୁଦ୍ରିକା ପରିଧାନ କରାଯାଏ, ତହିଁରେ ଯଦି ଅବିଶ୍ୱସ୍ତତା ଦେଖାଯାଏ, ତାହେଲେ ଅତି ନିନ୍ଦାର ବିଷୟ ହୁଏ। ଠିକ୍ ସେହିପରି ଯଦି ଜଣେ ଯିହୁଦୀ ସୁନ୍ନତ ହୋଇ ବ୍ୟବସ୍ଥା ପାଳନ ନ କରେ ବା ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ ନ କରେ, ତାହେଲେ ତାହାଠାରୁ ବଳି ନିନ୍ଦାର ବିଷୟ ଆଉ କିଛି ନାହିଁ। ଏପରିକି ଯଦି ଆମେ ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଲକ୍ଷ୍ୟ କରିବା, ତାହେଲେ ସେମାନେ ଯେଉଁ ବାପ୍ତିସ୍ମ ଗ୍ରହଣ କରି ମଣ୍ଡଳୀ ସାକ୍ଷାତରେ ଖ୍ରୀଷ୍ଟଙ୍କୁ ପ୍ରକାଶ୍ୟରେ ସ୍ୱୀକାର କରନ୍ତି, ଯଦି ତାହା ବାସ୍ତବରେ ପରିତ୍ରାଣର ଅନୁଭୂତି ନଥାଏ ଓ ସେମାନେ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କର ହୋଇନଥାନ୍ତି, ତାହେଲେ ତାହାଠାରୁ ବଳି ନିନ୍ଦାର ବିଷୟ ବା ଭୟଙ୍କର ବିଷୟ ଆଉ କିଛି ନାହିଁ। ପ୍ରଭୁ ଦେଖନ୍ତି ନାହିଁ ଆମମାନଙ୍କର ବାହ୍ୟ ଧର୍ମକର୍ମ, ମାତ୍ର ସେ ଦେଖନ୍ତି ଆମ୍ଭମାନଙ୍କର ଅନ୍ତଃକରଣର ପରିବର୍ତ୍ତନ। ଆତ୍ମଧାର୍ମିକତାର ଜୀବନ ନୁହେଁ, ମାତ୍ର ଆତ୍ମସମୀକ୍ଷାର ବା ଆତ୍ମସମର୍ପିତର ଜୀବନ। ଦେଖନ୍ତୁ, ପାଉଲ ସେହି ସୁନ୍ନତ ବିଧିର ବାସ୍ତବ ତାତ୍ପର୍ଯ୍ୟକୁ ପ୍ରକାଶ କରିବାକୁ ଯାଇ ରୋମୀୟ 2 ପର୍ବର 28 ଓ 29 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ବାହାରେ ଯେ ଯିହୁଦୀ ସେ ଯିହୁଦୀ ନୁହେଁ, କିମ୍ବା ବାହାର ଶରୀରରେ ଯେ ସୁନ୍ନତ ତାହା ସୁନ୍ନତ ନୁହେଁ, କିନ୍ତୁ ଅନ୍ତରରେ ଯେ ଯିହୁଦୀ ସେ ଯିହୁଦୀ, ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ହୃଦୟର ଯେ ସୁନ୍ନତ ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କଠାରୁ ପ୍ରାପ୍ତ ହୁଏ। ପାଉଲ ଏହି ଅଂଶରେ ଆତ୍ମଧାର୍ମିକତାକୁ ସ୍ଥାନ ଦିଅନ୍ତି ନାହିଁ, ମାତ୍ର ଆତ୍ମସମର୍ପିତର ଜୀବନକୁ ସ୍ଥାନ ଦିଅନ୍ତି। କାରଣ ମୋଶାଙ୍କ ବ୍ୟବସ୍ଥାରେ ମଧ୍ୟ ଅନ୍ତଃକରଣର ସୁନ୍ନତ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଅଛି, ଯାହାକି ଦ୍ୱିତୀୟ ବିବରଣ 10 ପର୍ବର 16 ପଦରେ ଲେଖାଅଛି, ଏନିମନ୍ତେ ତୁମ୍ଭେମାନେ ଆପଣା ଆପଣା ହୃଦୟର ଅଗ୍ରଚର୍ମ ସୁନ୍ନତ କର, ଆଉ ଶକ୍ତଗ୍ରୀବ ହୁଅ ନାହିଁ। ପ୍ରକୃତରେ ପାଉଲ ଏଠାରେ କହିବାକୁ ଚାହାନ୍ତି, ଅନ୍ତଃକରଣର ସୁନ୍ନତ ହିଁ ପ୍ରକୃତ ସୁନ୍ନତ। ଈଶ୍ୱର ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିଥିଲେ ଅନ୍ତଃକରଣର ପରିବର୍ତ୍ତନ ନିମନ୍ତେ, କିନ୍ତୁ ବାହ୍ୟିକ ଧର୍ମକର୍ମ ନିମନ୍ତେ ନୁହେଁ। କିନ୍ତୁ ଏହି ବାହ୍ୟିକ ବିଧିବିଧାନ ମଧ୍ୟ ଦେଇ ଈଶ୍ୱରଙ୍କର ମହତ ଅଭିପ୍ରାୟକୁ ବୁଝିବା ନିମନ୍ତେ ଓ ତାହାକୁ ସାଧନ କରିବା ନିମନ୍ତେ। କାରଣ ବାହ୍ୟିକ ଧର୍ମକର୍ମ ସାଧନ କରିବା ଅତି ସହଜ, କିନ୍ତୁ ଅନ୍ତଃକରଣର ପରିବର୍ତ୍ତନ ଅତି କଷ୍ଟକର। ତେଣୁକରି ଅନ୍ତରରେ ଯେ ଯିହୁଦୀ ସେ ପ୍ରକୃତ ଯିହୁଦୀ ଓ ଅନ୍ତରରେ ଯେ ସୁନ୍ନତ ସେ ପ୍ରକୃତ ସୁନ୍ନତ। ପ୍ରଭୁ ଚାହାନ୍ତି ଆମମାନଙ୍କ ଅନ୍ତଃକରଣର ପରିବର୍ତ୍ତନ।
ପାଉଲ ଏଠାରେ ସ୍ପଷ୍ଟ ପ୍ରକାଶ କରିଦିଅନ୍ତି ଯେ ଆମେ ବ୍ୟବସ୍ଥା ଅନୁଯାୟୀ ବାହ୍ୟ ଧର୍ମକର୍ମ ସାଧନ କରୁ ବା ନ କରୁ, ମାତ୍ର ଆମମାନଙ୍କ ହୃଦୟର ବାସ୍ତବ ପରିବର୍ତ୍ତନ ଆବଶ୍ୟକ। ଈଶ୍ୱର ଆମମାନଙ୍କର ବାହ୍ୟ ଧର୍ମକର୍ମ ଦେଖନ୍ତି ନାହିଁ, ମାତ୍ର ଅନ୍ତଃକରଣର ପରିବର୍ତ୍ତନ ଦେଖନ୍ତି, ହୃଦୟର ସୁନ୍ନତ ଦେଖନ୍ତି। କିନ୍ତୁ ସେହି ବ୍ୟବସ୍ଥାର ବିଧିବିଧାନ ଅନୁଯାୟୀ ମନୁଷ୍ୟ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରି ନ ପାରିବାରୁ ଈଶ୍ୱର ମନୁଷ୍ୟ ନିମନ୍ତେ ଏକ ଉଦ୍ଧାରର ଯୋଜନା ପ୍ରସ୍ତୁତ କଲେ, ଯେପରି ସେହି ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ନିଜର ଦୋଷ ଦୁର୍ବଳତା ଜାଣି ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିପାରେ। ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ, ଯାହାଙ୍କଠାରେ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୁଏ ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ହୁଏ। ବାସ୍ତବରେ ବ୍ୟବସ୍ଥା ଉଦ୍ଧାର ସାଧନ କରିପାରେ ନାହିଁ, ମାତ୍ର ଏହା ଉଦ୍ଧାରର ପଥରେ କଢ଼ାଇ ନିଏ। ମାତ୍ର ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇଥାଏ ଓ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇଥାଏ। ସେହି ବ୍ୟବସ୍ଥା ଖ୍ରୀଷ୍ଟଙ୍କର ପ୍ରତୀକ ସ୍ୱରୂପ। ଈଶ୍ୱର ସେହି ବ୍ୟବସ୍ଥା ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ଦେଖନ୍ତି ଓ ସେହି ଖ୍ରୀଷ୍ଟଙ୍କଠାରେ ଆମ୍ଭେମାନେ ବିଶ୍ୱାସ କରିବା ଦ୍ୱାରା ସେ ସେହି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କୁ ଧାର୍ମିକ କରି ଗଣନା କରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଆମମାନେ ବ୍ୟବସ୍ଥା ବିହୀନ ଜୀବନଯାପନ କରିବା। କାରଣ ଯଦିଓ ଆମମାନେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ ଓ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ଆମମାନଙ୍କୁ ପାଳନ କରିବାକୁ ହେବ। ଆଉ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ପୁରାତନ ନିୟମର ବ୍ୟବସ୍ଥାଠାରୁ ଅଧିକ କଷ୍ଟକର, କାରଣ ପୁରାତନ ନିୟମରେ କୁହାଯାଇଥିଲା ବ୍ୟଭିଚାର କର ନାହିଁ। ମାତ୍ର ପ୍ରଭୁ ଯୀଶୁ କହନ୍ତି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ମନେ ମନେ ତା ସହିତ ବ୍ୟଭିଚାର କରେ। ତାହେଲେ ଚିନ୍ତା କରନ୍ତୁ, କେଉଁଠି କଷ୍ଟକର ଓ କେଉଁଠି ସହଜ। ତେଣୁ ବର୍ତ୍ତମାନ ଆମକୁ ଅଧିକ ସତର୍କତାର ସହିତ ଜୀବନଯାପନ କରିବାକୁ ହେବ ଓ ଖ୍ରୀଷ୍ଟଙ୍କର ଆଜ୍ଞାବହ ହୋଇ ଜୀବନଯାପନ କରିବାକୁ ହେବ। କାରଣ ପାପରୁ ଉଦ୍ଧାର ପାଇବା ପରେ ଆମମାନଙ୍କୁ ସେହି ଧାର୍ମିକତାର ପଥରେ ଅଗ୍ରସର ହେବାକୁ ହେବ। ଆମମାନଙ୍କୁ ଅଧିକ ସତର୍କତାର ସହିତ ଜୀବନଯାପନ କରିବାକୁ ହେବ। ସେ ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ କରିବାକୁ ହେବ। ତାହେଲେ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଫଳିପାରିବା ଓ ସେହି ପୁରସ୍କାରର ଅଧିକାରୀ ହୋଇପାରିବା। ହଁ, ଆମେ ଯଦିଓ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ତେଣୁ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ତାହାଙ୍କର ଆଜ୍ଞା ମାନିବାକୁ ହେବ ଓ ଆନ୍ତରିକ ଜୀବନରେ ଖ୍ରୀଷ୍ଟୀୟ ସୁନ୍ନତରେ ସୁନ୍ନତ ହେବାକୁ ହେବ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଲେଖା ଅଛି, ଅତଏବ ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ତେଣୁ ଆସୁ ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରି ତାହାଙ୍କର ହୋଇ ଜୀବନଯାପନ କରୁ। ତାହେଲେ ଆମେ ଈଶ୍ୱରଙ୍କ ନ୍ୟାୟ ବିଚାରରୁ ରକ୍ଷା ପାଇ ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।